ଆପଣ କୌଣସି ଫଟୋରେ ତାଙ୍କର ସିନ୍ଦୁର ଟିକେ ଦେଖିବେନି ସେତେବେଳେ, ବା ହାତରେ ଚୁଡ଼ି ଦେଖିପାରିବେନି ବେଶୀରେ। ବଟ୍ ଏବେ ମୋ ସାଙ୍ଗରେ ନ ରହିବା ପରଠୁ, ଯେବେଠୁ ମୁଁ ଡିଭୋର୍ସ ଫାଇଲ୍ କଲି, ତା ପରଠୁ ସିନ୍ଦୁର, ତା ପରଠୁ ଚୁଡ଼ି। ଯଦି ଏତିକି ବି ସେ କରିଥାନ୍ତେ ନା ଆଜ୍ଞା, ମାନେ ଆଜି ଏ ଦିନ ଦେଖିବାକୁ ଆମ ଦୁଇ ଜଣଙ୍କୁ ପଡ଼ିନଥାନ୍ତା। ବହୁତ ଭଲ ମଣିଷ ସିଏ। ଆଣ୍ଡ ଆମେମାନେ ସମସ୍ତେ ସତରେ ଜାଣିବା ଦରକାର କି ତାଙ୍କୁ ଯେତେବେଳେ ଆମେ ବିଭିନ୍ନ ସମୟରେ ଆମେ ଦେଖିଛୁ ଗଣମାଧ୍ୟମ ଇଏରେ, ବହୁତ ଜଣ କୁହନ୍ତି କି ଅନୁଭବଙ୍କର ବାନ୍ଧବୀ। ବଟ୍ ଆମେ ଜାଣିବା କଥା, ଆମେ ଭୁଲିବା କଥା ନୁହେଁ କି ସିଏ ଜଣେ ସେଲ୍ଫ ମେଡ୍ ୱୁମେନ୍, ୱୁମେନ୍ ଏମ୍ପାୱାରମେଣ୍ଟର ଜଣେ ଏକ୍ଜାମ୍ପଲ୍, ଜଣେ ସାମ୍ବାଦିକା, ଜଣେ ଲେଖିକା, ଜଣେ କବୟିତ୍ରୀ। ତ ଏତେ ମଲ୍ଟି ଟ୍ୟାଲେଣ୍ଟେଡ୍ ଜଣେ ଆଣ୍ଡ ଜଣେ ଆକ୍ଟିଭିଷ୍ଟ, ଯେଉଁମାନେ ଇକ୍ୱାଲ୍ ରାଇଟ୍ସ ପାଇଁକି ଲଢ଼ି ଆସିଛନ୍ତି। ଏବଂ ଏମିତି ନୁହେଁ କି ମୋ ସାଙ୍ଗରେ ତାଙ୍କର ପରିଚୟ ଯେବେଠୁ ହେଲା ତା ପରଠୁ ସେ କଥା କରୁଛନ୍ତି। 2014-15 ଯେତିକି ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି ଜାଣିଛି, ଆଉ ଯେତିକି ମୁଁ ତାଙ୍କର ସୋସିଆଲ ମିଡ଼ିଆ ଆଉ ବିଭିନ୍ନ ନ୍ୟୁଜ୍ ପ୍ଲାଟଫର୍ମସରୁ ଜାଣିଛି, 2014-15ରୁ ସେ ଇକ୍ୱାଲ୍ ରାଇଟ୍ସ ପାଇଁକି ଲଢ଼ି ଆସନ୍ତି କି ଉଭୟ ପୁରୁଷ, ମହିଳା, ଟ୍ରାନ୍ସଜେଣ୍ଡର ସମସ୍ତେ ଯେମିତି ନ୍ୟାୟ ପାଆନ୍ତୁ, ଯିଏ ସତରେ ଅଛନ୍ତି ସିଏ ଜିତିବା ଦରକାର, ସେ ନ୍ୟାୟ ପାଇବା କଥା। ସୋ ଏଭଳି ଜଣେ ଲେଡ଼ିକୁ ରେସ୍ପେକ୍ଟ ଅନ୍ତର ଭିତରୁ ଆସେ ଆଜ୍ଞା ଲେଡ଼ିଙ୍କ ପାଇଁକି। ଏବଂ like all other men and like all other women, ମୁଁ ଭାବୁଛି ବୋଧେ ଏଭଳିଆ ପିଲାଙ୍କୁ ଆମେ ସମସ୍ତେ ନ ଚାହିଁକି ବି ଆମେ ରେସ୍ପେକ୍ଟ ଅଟୋମେଟିକାଲି ଆସିଯାଏ। So the same feeling I have for her in my heart. And ମୋ ଯୋଗୁରୁ ତାଙ୍କୁ ଯେଉଁ ବଦନାମ କରାଗଲା ବା ତାଙ୍କୁ ଜାଣି ଶୁଣିକି ବହୁତ ଜିନିଷରେ ଘୋଷଡ଼ାଗଲା, ସେଥିପାଇଁ କି ସେ ବହୁତ ଭୋଗିଛନ୍ତି, ବହୁତ କଷ୍ଟ ପାଇଛନ୍ତି, ବହୁତ କିଛି ହରେଇଛନ୍ତି ସିଏ। ଭଗବାନ କରନ୍ତୁ ସେ ତାଠୁ ଯଥେଷ୍ଟ ଅଧିକା ପାଇପାରନ୍ତୁ। ଆଉ ଯେଉଁ କଥାଟି ସମସ୍ତେ କହୁଛନ୍ତି ବାରମ୍ବାର କି ତାଙ୍କ ଯୋଗୁରୁ ମୋର ଏ ଡିଭୋର୍ସ ଘଟିଲା, I want to make it very very clear ଆଜ୍ଞା, ଯିଏ ଏ ଅଭିଯୋଗ ଆଣିଛନ୍ତି ବି ନାଁ ନ ନେଇକି, ସିଏ ଏଇଆ କହିଲେ କି 2020ରୁ ତାଙ୍କ ସାଙ୍ଗରେ ମୋର ପରିଚୟ ହେଲା, ମୋର ସମ୍ପର୍କ ତାଙ୍କ ସାଙ୍ଗରେ ଗଢ଼ି ଉଠିଲା, ତା ପରଠୁ ମୁଁ ଡିଭୋର୍ସ ପାଇଁକି ଜିଦ୍ ଧରିଲି। କିନ୍ତୁ ଆଜି ମାନ୍ୟବର ହାଇକୋର୍ଟର ଯେଉଁଟା ଅର୍ଡ଼ର ପାସ୍ ହେଲା, ଆପଣ ସେଥିରେ ଯଦି ଜାଣିବେ, ଦେଖିବେ, ଡିପଲି ସେନ୍ସରେ ବୁଝିବେ, 2014ରେ ମୋର ବିବାହ ହେଇଥିଲା। 14ରୁ 20 ହେଉଛି ଗୋଟେ ଲମ୍ବା ସମୟ ଗ୍ୟାପ୍, 6 ବର୍ଷ ଉପରର ଗ୍ୟାପ୍ ଆମର। ମାନେ ଯେବେ ମୁଁ ଫାଇଲ୍ କଲି, ଯଦି ଦେଖିବେ ତାହେଲେ 6.5 ବର୍ଷ। ସେଇ ଯେଉଁ 6.5 ବର୍ଷ ସମୟଟା ମୋର ground for divorce is non consummation. ମୋର ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆମ ଭିତରେ କେବେ ସ୍ଥାପିତ ହେଇନଥିଲା। ତ ସେ 6.5 ବର୍ଷ ଭିତରେ ତ ଇଏ ନଥିଲେ, ତ ୟାଙ୍କୁ ଦାୟୀ କାହିଁ କରାଯାଉଛି? କାରଣ ଜଣେ ଝିଅ ପିଲା ବୋଲି। ଆଉ ଗୋଟିଏ ଝିଅ ବା ତାଙ୍କ ସମର୍ଥକମାନେ ଗୋଟେ ଝିଅର, ଜଣେ ନାରୀର ସମ୍ମାନ ଉପରକୁ ବଢ଼େଇବା ବାହାନାରେ ଆଉ ଜଣେ ନାରୀର ସମ୍ମାନକୁ, ମାନ ସମ୍ମାନକୁ, ତା ଇଜ୍ଜତକୁ ଏତେ ତଳିତଳାନ୍ତ କରିବାକୁ ଚେଷ୍ଟା କରିଛନ୍ତି, ବହୁତ ମାତ୍ରାରେ ତାଙ୍କୁ ହଇରାଣ କରିଛନ୍ତି। ଏଇଟା କେବେ ବି ଗ୍ରହଣୀୟ ନୁହେଁ। ଭାବିଦେଲେ ନୁହେଁ, ଇଏ ତାଙ୍କୁ କରେଇଦେଲେ ସେମିତିଆ ପୋଟ୍ରେ, ଅଦରୱାଇଜ ସତ ସେଇଟା ନୁହଁ। ଯଦି 2014, ମୁଁ ଆଜ୍ଞା କହୁଛି ପରା, ଯଦି 2014ରୁ ମୁଁ ବାହାଇଥିଲି ନା, ତା ପୂର୍ବରୁ 6 ବର୍ଷର ଭଲ ପାଇଥିଲି ତାଙ୍କୁ ମୁଁ। ଯଦି ବର୍ଷାଙ୍କଠୁ ମୁଁ 1% ଭଲ ପାଇବା, ସତରେ ପ୍ରକୃତରେ ଭଲ ପାଇବା ପାଇଥାନ୍ତି, ବା ବର୍ଷାଙ୍କଠୁ ମୁଁ ଟିକିଏ 1% ମୁଁ ଟିକେ ରେସ୍ପେକ୍ଟ, ସମ୍ମାନ ଟିକେ ମୁଁ ପାଇଥାନ୍ତି, ମୁଁ ତାଙ୍କୁ ସାରା ଜୀବନ ଛାଡ଼ି ନଥାନ୍ତି ଆଜ୍ଞା, ସାରା ଜୀବନ ଛାଡ଼ି ନଥାନ୍ତି। ସିଏ ଯୋଉ ଝିଅ ମୋ ସାମ୍ନାକୁ ଆସିଯାଇଥାନ୍ତା, ମୁଁ ଛାଡ଼ି ନଥାନ୍ତି କେବେ ହେଲେ ବି ତାଙ୍କୁ ଆଜ୍ଞା। ଝିଅ ପାଇଁକି, ଝିଅ ଗୋଟେ ଅନ୍ୟ ଝିଅ କାରଣ କେବେ ବି ନୁହଁ କି ତାଙ୍କୁ ମୁଁ ଛାଡ଼ିବି। It is for my own respect, my family's self respect, my own emotions, my feelings as a loving husband, as a loving boyfriend, as a loving man. ମୁଁ ଯେତିକି ଭଲ ପାଇବା ଦେଇଥିଲି, ମୁଁ ତାର 1% ବି ସମ୍ମାନ ଇନ୍ ରେସିପ୍ରୋକେସନ୍ ପାଇନାହିଁ, ଯେଉଁଥିପାଇଁ କି ମୁଁ ଏତେ ବଡ଼ ପଦକ୍ଷେପ ନେଲି। ଆମ ବାହାଘରଟା ଆଜ୍ଞା ଗୋଟେ ସୋସିଆଲ ମିଡ଼ିଆ ମ୍ୟାରେଜ୍ ଭଳିଆ କହିଲେ ଭୁଲ ହେବନି। It was all confined within social media ଏବଂ ଲୋକ ଦେଖାଣିଆ, ବିଭିନ୍ନ ଡ୍ରେସ୍ ପିନ୍ଧିକି ଫଟୋ ଉଠେଇବା ପାଇଁ କୁହାଯାଏ। ବିଭିନ୍ନ ଆଡ଼େ କହିଛି। ଆଣ୍ଡ ମୁଁ ଏବେ ଆଲିଗେସନ୍ସ ଲଗେଇଲେ ପୁଣି I don't know ସେ କ'ଣ ମୋ ଅଗେନ୍ଷ୍ଟରେ କ'ଣ ଆଉ କେସ୍ ଲଗେଇ ଦେଇପାରନ୍ତି। So I am scared. ମୁଁ ସେଥିପାଇଁ ବେଶୀ କିଛି କହିବାକୁ ଚାହୁଁନି, ବଟ୍ ଏତିକି କହିବି କି ଆପଣମାନେ ଯଦି ତର୍ଜମା କରି ଦେଖିବେ, ମୁଁ ପାର୍ଲାମେଣ୍ଟ ଯେତେ ଥର ଯାଉଥିଲି ତାଙ୍କୁ ସବୁଥର ନେଇକି ଯାଇଛି ପ୍ରାୟ।
ମୋ ସାଙ୍ଗରେ ସେ ଯିବାକୁ କୁହନ୍ତି, କାହାକୁ ଦେଖା କରିବା ପାଇଁ, କୋଉଠି ଯିବା ପାଇଁ, ମାନେ ସେ ଯାଆନ୍ତି ଯେତେବେଳେ, ମୁଁ ତାକୁ ନେଇକି ଯାଏ। ସମ୍ମାନ ସହ ତାଙ୍କ ହାତ ଧରିକି ମୁଁ ପାର୍ଲାମେଣ୍ଟରେ ଚାଲେ। ଆପଣ ସେସବୁ ଫଟୋଜ୍ ଆଉ ଏବେକାର ତାଙ୍କର ଯେଉଁ ଯେକୌଣସି ଫଟୋଜ୍ ବା ଭିଡ଼ିଓ ସାଙ୍ଗରେ କମ୍ପେୟାର କରିଦେବେ ତାଙ୍କରି ପିକ୍ଚର୍ସ, ଆପଣ ଦେଖିବେ। ମୁଁ କହୁନି କି ମାନେ ଗୋଟେ ଜିନିଷ ଗୋଟେ ନିହାତି ଜରୁରୀ, ଏଇଟା ନହେଲେ ନାହିଁ, ସେ କଥା କହୁନି। ବଟ୍ ମୁଁ ଜଷ୍ଟ ସାଧାରଣ ଲୋକଙ୍କୁ ବୁଝେଇବା ପାଇଁ ଗୋଟେ କମ୍ପାରିଜନ୍ ସିମ୍ପଲଟେ ଦେଉଛି। ଆପଣ କୌଣସି ଫଟୋରେ ତାଙ୍କର ସିନ୍ଦୁର ଟିକେ ଦେଖିବେନି ସେତେବେଳେ ବା ହାତରେ ଚୁଡ଼ି ଦେଖିପାରିବେନି ବେଶୀରେ। ବଟ୍ ଏବେ ମୋ ସାଙ୍ଗରେ ନ ରହିବା ପରଠୁ, ଯେବେଠୁ ମୁଁ ଡିଭୋର୍ସ ଫାଇଲ୍ କଲି, ତା ପରଠୁ ସିନ୍ଦୁର, ତା ପରଠୁ ଚୁଡ଼ି। ଯଦି ଏତିକି ବି ସେ କରିଥାନ୍ତେ ନା ଆଜ୍ଞା, ମାନେ ଆଜି ଏ ଦିନ ଦେଖିବାକୁ ଆମ ଦୁଇ ଜଣଙ୍କୁ ପଡ଼ିନଥାନ୍ତା। ମୁଁ ଇନସିଷ୍ଟ କେବେ କୌଣସି ଜିନିଷରେ ତାଙ୍କୁ କେବେ କରିନାହିଁ, ମୋର ସାହସ ହେଇନି, କାରଣ she is an independent girl. ଆଉ କେଉଁଟା ତାଙ୍କୁ ଭଲ ଲାଗୁଥିବ, କେଉଁଟା ନ ଭଲ ଲାଗୁଥିବ, I can't force any one. But ହଁ, ମା ତାଙ୍କୁ ଗୋଟିଏ ଜିନିଷ ଭାରି ରିକ୍ୱେଷ୍ଟ କରିକି କହିଥାନ୍ତି କି ଯିଏ ବାହା ହେଇଥାନ୍ତି, ବାହା ହେଲା ପରେ ହାତ କେବେ ଖାଲି ରୁହେନି। ଗୋଟିଏ ଚୁଡ଼ି ଅନ୍ତତଃ କିଛି ବି ଗୋଟେ କ'ଣ ହାତରେ ଟିକେ ରହିବା ଦରକାର, ହାତ ଖାଲି ରହିବା କଥା ନୁହେଁ। ସେଇଟା ଗୋଟେ ମ୍ୟାଟର ଯେଉଁଟା ବହୁତ ଡିସଆପଏଣ୍ଟିଂ ଆମକୁ ଲାଗୁଥିଲା, କେବେ କରୁନଥିଲେ। ବାକି ସିନ୍ଦୁର କଥା ମୁଁ ତାଙ୍କୁ ସବୁବେଳେ ଏଇଆ କୁହେ କି ତମେ ସିନ୍ଦୁର ଲଗେଇଲେ ମୋତେ ଟିକେ ଭଲ ଲାଗେ। ସିନ୍ଦୁର ଲଗେଇଲେ ମୋତେ ଗୋଟେ ହଜବେଣ୍ଡର ଫିଲିଂଟା ଅଲଗା ପ୍ରକାର ଆସେ। I feel happy କି ଆଚ୍ଛା, ମୋ ୱାଇଫ୍, ମୋ ସ୍ତ୍ରୀ। ଆଉ ସେତିକି ହିଁ ତାଙ୍କୁ ରିକ୍ୱେଷ୍ଟ କରିଥାଏ। ବଟ୍ ସୋସାଇଟି ଚେଞ୍ଜ ହେଉଛି ବୋଲି କହୁଛନ୍ତି ସମସ୍ତେ, ମଡ଼ର୍ଣ୍ଣ ଟ୍ରେଣ୍ଡ ଆସିଗଲାଣି, but that should not mean କି ଆମେ ଆମର ଟ୍ରାଡ଼ିସନ୍, ଆମର କଲଚରକୁ ଭୁଲିଯିବା। ଆମେ ଯେଉଁଠୁ ଆସିଛୁ, ଯେଉଁଠୁ ଆମର ଆରମ୍ଭ, ଆମର ସଂସ୍କୃତି, ଆମର ପରମ୍ପରା, ସେସବୁକୁ ଆମେ ସବୁ ଏଡ଼େଇ ଦେଇକି ଯଦି ଆମେ କହିବା କି ଆମେ ଆମ ଜାତିକୁ, ଆମ ଧର୍ମକୁ ଆମେ ଉପରକୁ ନେଇକି ଯାଉଛୁ, ତାହେଲେ ସେଇଟା ଭୁଲ ଆଜ୍ଞା। ତାହେଲେ ଏଥିରେ ଆପଣ କରୁଛନ୍ତି ଗୋଟେ, କହୁଛନ୍ତି ଆଉ ଗୋଟେ ନା, ତ that's wrong.
Sir, thank you so much, but sir, ଗୋଟିଏ ଖାଲି ଲାଇନ୍ ମୁଁ ଶୁଣିବାକୁ ଚାହିଁବି ଲାଷ୍ଟ, ଆପଣଙ୍କ ପାଇଁ, ଯୋଉଟା ଆପଣ କୁହନ୍ତି ଯେ ଭାଇ ଆପଣଙ୍କ ପାଇଁ ଯେତେ ଦିନ ଅଛି ଭାଇ ଆପଣଙ୍କ ପାଇଁ ସମଥିଙ୍ଗ ଯୋଉଟା କୁହନ୍ତି, ସେଟା ଟିକେ ଲାଷ୍ଟ।
ଏ ଜୀବନ ଥିବା ଯାଏଁ ଭାଇ ଆପଣମାନଙ୍କର ଆଉ କେବଳ ଆପଣମାନଙ୍କର, ୟର୍ସ ଆଣ୍ଡ ଅଲ୍ ୟର୍ସ।